So hello friends, welcome to my channel Odisha Explorist. ତ ଫ୍ରେଣ୍ଡସ୍, ଆପଣ ଯେମିତିକି ଆଜି ଲାଇଭ୍ ସେକ୍ସନରେ ମୋତେ କହିଥିଲେ କି କେଉଁ ଜୋନ୍ରେ ଆପ୍ଲାଏ କରିବେ, ତା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ଦିଅନ୍ତୁ, କେଉଁ ଜାଗାରେ କ'ଣ ଭ୍ୟାକେନ୍ସି ଅଛି, ତାହା ତ ଆପଣ ଜାଣିଛନ୍ତି। ବଟ୍ ମୁଁ ଟୋଟାଲ୍ ଫୁଲ୍ ଡିଟେଲ୍ସ ଆନାଲିସିସ୍ କରିସାରିଲା ପରେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ଟୋଟାଲ୍ ସ୍କ୍ରିନ୍ ରେକର୍ଡ଼ିଂ ଚାଲିବ, ଯେଉଁଥିରେ କି ଆପଣ ଦେଖିପାରିବେ ଯେ ଟୋଟାଲ୍ ପିଡିଏଫ୍ର କେଉଁ ଜାଗାରେ ଆପଣ ଆପ୍ଲାଏ କଲେ ମେଲ୍ କ୍ୟାଣ୍ଡିଡେଟ୍ସ, ଫିମେଲ୍ କ୍ୟାଣ୍ଡିଡେଟ୍ସ ଏବଂ ଯେଉଁ SEBC ପାଇଁ ଆପଣ ପୋଷ୍ଟ ନାହିଁ କହୁଛନ୍ତି, ତା ବିଷୟରେ ବି ଜାଣିବେ, କେଉଁଠି ଆପ୍ଲାଏ କଲେ ଆପଣଙ୍କ ପାଇଁ ଭଲ ହେବ ଏକ୍ଜାମ୍ ପାଇଁ ଏବଂ ଯଦି ଆପଣ ଅଲଗା ଜିଲ୍ଲାରେ ପକାଇ ପାରିବେ କି ନାହିଁ, ତା ବିଷୟରେ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଛି ଏବଂ କେଉଁଠି ଆଉ କେବେ ଆପଣଙ୍କର ପରୀକ୍ଷା ହେବ। ତ ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଏ ବିଷୟରେ ମୁଁ ଟୋଟାଲ୍ ଡିଟେଲ୍ସରେ କହିବି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ OSSSCର ଯେଉଁ ଆନେକ୍ସର 1ର ଫରେଷ୍ଟ ଗାର୍ଡ଼ ଯେଉଁ ପୋଷ୍ଟ ପାଇଁ ତ ଯେଉଁ ଭ୍ୟାକେନ୍ସି ରହିଛି, କେଉଁ କ୍ୟାଡ଼ରରେ କ'ଣ ରହୁଛି, ତା ଉପରେ ଡିଟେଲ୍ସରେ ଅଛି। ଏବଂ ମୁଁ ଆପଣମାନଙ୍କୁ କହିବି କି କେଉଁ ଜାଗାରେ ଆପଣ ଆପ୍ଲାଏ କଲେ ଯେଉଁଠିକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଦେଖୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଫାଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଯଦି ଆପଣଙ୍କ ଜୋନ୍ରେ, ଠିକ୍ ଅଛି, ଭ୍ୟାକେନ୍ସି ନାହିଁ, ତ ଆପଣ ଚାହିଁଲେ ଅନ୍ୟ କ୍ୟାଡ଼ରରେ, ଅନ୍ୟ ଜୋନ୍ରେ ପକାଇ ପାରିବେ। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଫ୍ରେଣ୍ଡସ୍, ସେଠି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏବଂ ତା ସହିତ ଆପଣ ଦେଖନ୍ତୁ, ଯଦି SEBCଙ୍କର ଏଠି ଭ୍ୟାକେନ୍ସି ଟୋଟାଲ୍ ନିଲ୍ ଅଛି। ଯଦି ମୁଁ ଟୋଟାଲ୍ ଲିଷ୍ଟ ଦେଖିବି ଫ୍ରେଣ୍ଡସ୍, ତ କେଉଁଠିରେ ବି SEBCର ଭ୍ୟାକେନ୍ସି ନାହିଁ। It means SEBC ପିଲା ପକାଇ ପାରିବେନି, ଏଟା ନୁହଁ ଫ୍ରେଣ୍ଡସ୍। ଆପଣ ସବୁବେଳେ ଜାଣି ରଖନ୍ତୁ, ଯେଉଁ UR, SC, ST, SEBC, ଏଇଟା ହେଉଛି କ'ଣ? ରିଜର୍ଭେସନ୍। ଓକେ, ଏଇ ତିନିଟା ଆମେ ରିଜର୍ଭେସନ୍ କହିବା। ଇଏ ହେଉଛି ରିଜର୍ଭେସନ୍ ନଥାଏ, ଇଏ ହେଉଛି ଅନରିଜର୍ଭଡ। URର full form friend first of all ଜାଣି ରଖନ୍ତୁ, ଇଏ ହେଉଛି ଅନରିଜର୍ଭଡ। ଯଦି ଆମେ ଦେଖିବା ଅନୁଗୁଳ ଡିଭିଜନ କ୍ରେଡ଼ରେ, ଆପଣ ଦେଖନ୍ତୁ, ଟୋଟାଲ୍ 12ଟା ପୋଷ୍ଟ ରହୁଛି, ଯେଉଁଥିରେ କି ଓମେନ୍ଙ୍କ ପାଇଁ ଟୋଟାଲ୍ ରହୁଛି ଛଅଟା ପୋଷ୍ଟ, ST ମେଲ୍ଙ୍କ ପାଇଁ ରହୁଛି ଦୁଇଟା ପୋଷ୍ଟ। ଓକେ, ଏବଂ ଆପଣଙ୍କର ଦେଖନ୍ତୁ, ଅନୁଗୁଳ ଯେଉଁ କ୍ୟାଡ଼ରରେ ରହିଲା, ମେଲ୍ଙ୍କ ପାଇଁ ରହିଲା 12, ଫିମେଲ୍ଙ୍କ ପାଇଁ ରହିଲା ଛଅଟି, ST ମେଲ୍ଙ୍କ ପାଇଁ ଦୁଇଟି ଏବଂ ଓମେନ୍ ମେଲ୍ଙ୍କ ପାଇଁ ଦୁଇଟି। ସେମିତି SC ମେନ୍ଙ୍କ ପାଇଁ ଚାରୋଟି, ଓମେନ୍ ଯେଉଁ ରହିଲେ SC candidate ତାଙ୍କର ଦୁଇଟି, SEBCଙ୍କର ନିଲ୍ ଅଛି। ଠିକ୍ ଅଛି। ଆପଣ ଯେତେବେଳେ ଆପଣ SEBC candidate ନା, ତ ଆପଣ URରେ ଆପ୍ଲାଏ କରନ୍ତୁ। ଠିକ୍ ଅଛି। କେଉଁ ଜାଗାରେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଦେଖୁଛନ୍ତି କେଉଁ ଜାଗାରେ ଆପଣଙ୍କର ଏଠି ST ମେନ୍ର ଭ୍ୟାକେନ୍ସି ନାହିଁ, ତାମାନେ ନୁହଁ ଯେ ଆପଣ ଆପ୍ଲାଏ କରିପାରିବେନି। ଆପଣ ଅନରିଜର୍ଭଡରେ ପକାନ୍ତୁ, ଆପଣ ରିଜର୍ଭେସନ୍ ଆଉ ପାଇବେନି। ଠିକ୍ ଅଛି। ଏଠି ଦେଖନ୍ତୁ, ଟୋଟାଲ୍ ଓମେନ୍ ଯେଉଁ SC ଓମେନ୍ଙ୍କର ଟୋଟାଲ୍ ନାହିଁ ଭ୍ୟାକେନ୍ସି। ଠିକ୍ ଅଛି। ତ ଆପଣ ଚାହିଁଲେ UR ପାଇଁ ଆପ୍ଲାଏ କଲେ ଆପଣ ଏଇ ଛଅଟି ପୋଷ୍ଟ ପାଇଁ ଲଢ଼ିବେ। ଠିକ୍ ଅଛି। ଭଲ ଜାଣି ରଖନ୍ତୁ, ଯଦି ମେନ୍ ପକାଇଲେ ୟା ଓମେନ୍ ପକାଇଲେ, ଏଠି ଛଅଟି ପୋଷ୍ଟ ରହୁଛି ଟୋଟାଲ୍ ଯେଉଁ ମେନ୍ଙ୍କ ପାଇଁ। ଓମେନ୍ଙ୍କ ପାଇଁ ରହିଲା କେତେଟା? ଦୁଇଟା ପୋଷ୍ଟ। ତ ଆପଣ ଦୁଇଟା ପୋଷ୍ଟ ସହିତ ଆପଣ ତେଣୁକରି ଆଠମଲ୍ଲିକ ଡିଭିଜନ କ୍ରେଡ୍ କେବେ ବି ଆପ୍ଲାଏ କରନ୍ତୁନି ଯଦି ଆପଣଙ୍କର NCC ୟା ଆପଣଙ୍କର କିଛି ଏକ୍ସଟ୍ରା ସାର୍ଟିଫିକେଟ୍ ନାହିଁ। ଅନୁଗୁଳ ବି ପକାନ୍ତୁନି ଫ୍ରେଣ୍ଡସ୍, ଆଠମଲ୍ଲିକ ଡିଭିଜନ ବି ପକାନ୍ତୁନି। ସେମିତି ଆଠଗଡ଼ ଡିଭିଜନ କ୍ରେଡ୍ ଯଦି ଓମେନ୍, ଯେଉଁ ଓମେନ୍ ମାନଙ୍କର, ଯେଉଁ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କର ସବୁ କ୍ୱାଲିଫିକେସନ୍ ଠିକ୍ ଅଛି ଏବଂ ହାଇଟ୍ ବି ଅଛି, ତା ସହିତ ଆପଣଙ୍କର NCC certificate ଅଛି, ଦେନ୍ ଆପଣ ଆଠଗଡ଼ ଡିଭିଜନ କ୍ରେଡ଼୍ଟା ପକାଇ ପାରିବେ, କାହିଁକିନା ଏଥିରେ ଓମେନ୍ଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଦେଇଛି UR ପାଇଁ। ଠିକ୍ ଅଛି। କଟକ ଡିଭିଜନ କ୍ରେଡ୍ ଓମେନ୍ଙ୍କ ପାଇଁ ବେଷ୍ଟ ରହିବ ଏବଂ ଢେଙ୍କାନାଳ ପାଇଁ, ଢେଙ୍କାନାଳଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆମ ଢେଙ୍କାନାଳ ଡିଭିଜନ କ୍ରେଡ଼୍ଟା ବହୁତ ହି ହେଲ୍ପଫୁଲ୍ ରହିବ, କାହିଁକିନା ଡାଇରେକ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଲିଷ୍ଟରେ ଦେଖିବେ, ସବୁଠୁ ହାଇ ମେରିଟ୍ରେ ଆପଣଙ୍କର ଢେଙ୍କାନାଳ ଡିଭିଜନ ହିଁ ଯାଇଛି, ଯେଉଁଟାକି 19ଟା ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଭ୍ୟାକେନ୍ସି ଅଛି। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, ଏଠି ଓମେନ୍ଙ୍କ ପାଇଁ ଟୋଟାଲ୍ ନାହିଁ। ତ ଓମେନ୍ କ୍ୟାଣ୍ଡିଡେଟ୍ ଆପଣ ଏଠି ଆପ୍ଲାଏ ହିଁ କରିବେନି ଢେଙ୍କାନାଳରେ, କାହିଁକିନା ଆପଣଙ୍କ ପାଇଁ ପୋଷ୍ଟ ହିଁ ନାହିଁ। ହାଲାକି ଆପଣଙ୍କୁ OSSSC ୱେବସାଇଟ୍ରେ ବି ସେଇଟା ନେବନି ଯଦି ଆପଣ ଢେଙ୍କାନାଳ ବି ପକାଉଛନ୍ତି। ଠିକ୍ ଅଛି। ଓମେନ୍ ମାନଙ୍କ ପାଇଁ ହାଇଲାଇଟେଡ଼ ହେଉଛି କଟକ ଏବଂ ଆପଣ ଆଠଗଡ଼ ଡିଭିଜନ କ୍ରେଡ୍, କଟକରେ ବି ସେଇ ଆଠଗଡ଼ଟା ଯାଉଛି ଏବଂ ସାତକୋଶିଆ ୱାଇଲ୍ଡ ଲାଇଫ୍ ଡିଭିଜନ କ୍ରେଡ୍। ତ ସେଥିରେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଟୋଟାଲ୍ 10ଟି ପୋଷ୍ଟ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଏଟା ବି ଯଦି ଆମେ ଦେଖିବା ଏଇ ଲିଷ୍ଟରେ, ଏଟା ହେଇଗଲା ବ୍ରହ୍ମପୁର ଡିଭିଜନ କ୍ରେଡ୍, ଏଟା ବି ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ହେଲ୍ପଫୁଲ୍ ରହିବ, କାହିଁକିନା ଏଥିରେ 10 10 ପୋଷ୍ଟ ରହୁଛି। ସେମିତି ଘୁମସୁରା ସାଉଥ୍ ଡିଭିଜନ କ୍ରେଡ୍, ଇଏ ବି ଭଲ ରହୁଛି। ଯଦି ଓମେନ୍ ମାନଙ୍କ ପାଇଁ ଦେଖିବା, ଓମେନ୍ ମାନଙ୍କ ପାଇଁ ମୁଁ ସ୍ପେଶାଲି କହିଦେଉଛି, ଆଠଗଡ଼, କଟକ ଡିଭିଜନ କ୍ରେଡ୍ ଏବଂ ବୌଦ୍ଧ ଡିଭିଜନ କ୍ରେଡ୍, ଓକେ, ଆଉ ଫୁଲବାଣୀ ଗ୍ରେଡ୍, ଏଇଗୁଡ଼ିକ ବହୁତ ହେଲ୍ପଫୁଲ୍ ରହିବ। ଯେଉଁ ଦେଖନ୍ତୁ, ଯେଉଁମାନେ ଫୁଲବାଣୀର ପାଖ ଆଖ ଲୋକ, ତ ସେଇ ଫୁଲବାଣୀରେ ପକାନ୍ତୁ। ବୌଦ୍ଧର ପାଖ ଡିଷ୍ଟ୍ରିକ୍ଟ ଲୋକ ବୌଦ୍ଧରେ ହିଁ ପକାନ୍ତୁ। ଓକେ, କଟକ ଡିଭିଜନର, କଟକର ଯେଉଁ ବର୍ଡ଼ର ଯେଉଁ ରହୁଛି ଜିଲ୍ଲା ଗୁଡ଼ିକ, ସେଇମାନେ ହିଁ ପକାନ୍ତୁ, ଆପଣଙ୍କୁ ଯିବା ଆସିବା ପାଇଁ ସୁବିଧା ହେବ। ଠିକ୍ ଅଛି। ଯଦି ବ୍ରହ୍ମପୁର ଡିଭିଜନ ଗ୍ରେଡ୍ ତ ମେନ୍ ମାନେ ପକାଇ ପାରିବେ।
ସେମିତି ଆପଣ ଯଦି ଦେଖିବେ, ଏଠି ହୀରାକୁଦ ୱାଇଲ୍ଡ ଲାଇଫ୍ ନାହିଁ, ସମ୍ବଲପୁରରେ ବି ବେଶୀ ଭ୍ୟାକେନ୍ସି ନାହିଁ, ଝାରସୁଗୁଡ଼ା ଡିଭିଜନରେ ବି ନାହିଁ। ତ ଏଇଗୁଡ଼ିକ ଉପରେ ବେଶୀ ଆପଣ ଫୋକସ୍ କରନ୍ତୁନି ଫ୍ରେଣ୍ଡସ୍। ଏବଂ ଯେଉଁମାନଙ୍କର ମୁଁ କହୁଛି, ଏଠି କେଉଁମାନେ ପକାଇବେ? ଯେଉଁମାନଙ୍କର NCC ଅଛି, ସମସ୍ତ ଫିଜିକାଲ୍ ଏକ୍ସିଲେଣ୍ଟ ଆପଣ କରୁଛନ୍ତି, ତା ସହିତ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ତ ଏଇ ଜାଗାରେ ହିଁ ଆପଣ ପକାନ୍ତୁ। ଯେଉଁ ଗୋଟେ ଦୁଇଟା ପୋଷ୍ଟ ଅଛି, ଏଥିରେ ଆପଣଙ୍କର ଚାନ୍ସେସ୍ ଭଲ ଅଛି। ଏବଂ ଯଦି ଆମେ ସେକେଣ୍ଡ ପେଜ୍କୁ ଦେଖିବା, ରେଢ଼ାଖୋଲ ଡିଭିଜନ ଗ୍ରେଡ଼୍ରେ ୟୁଆର୍ଙ୍କ ପାଇଁ ସାତଟି ଅଛି। ତ ଇଏ ମୋତେ ଲାଗୁନି ଭଲ। ଯଦି ଆପଣ ଦେଖିବେ ଟୋଟାଲ୍ ଏଇ ପେଜ୍ରେ କୋରାପୁଟରେ ଆପଣ ପକାନ୍ତୁ 13ଟି ଏବଂ ନବରଙ୍ଗପୁର ଡିଭିଜନ ଗ୍ରେଡ୍ ହେଲେ 12ଟି। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଭଲ ଜାଣି ନିଅନ୍ତୁ, ଇଏ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଓକେ, ଆଉ ଯଦି ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖିବା, ଦେଖନ୍ତୁ, ଜୟପୁର ଡିଭିଜନ ଆଉ କୋରାପୁଟରେ ସେମ୍ ରହୁଛି। ଆଉ ଯଦି ସବୁଠୁ ହାଇଏଷ୍ଟ ଦେଖିବା, ସେ ହେଉଛି ରାୟଗଡ଼ା ଡିଭିଜନ ଗ୍ରେଡ୍। ତ ସବୁଠୁ ଯଦି ଦେଖିବା ଅଧିକ ଭ୍ୟାକେନ୍ସି ବାହାରିଛି ରାୟଗଡ଼ା ଡିଭିଜନ ଗ୍ରେଡ଼୍ରେ ଓମେନ୍ ମାନଙ୍କ ପାଇଁ। ଦେନ୍ ମାଲକାନଗିରି ଯେଉଁ ଡିଭିଜନ ଗ୍ରେଡ୍, ସେଥିରେ ବି ରହୁଛି। ତ ସେଠି ଗୁଡ଼ିକ ଆପଣ ଦେଖିନିଅନ୍ତୁ, ଓମେନ୍ଙ୍କ ପାଇଁ ଏଗୁଡ଼ିକ ହେଉଛି ଭଲ ଏରିଆ, ଠିକ୍ ଅଛି। ନୟାଗଡ଼ ଡିଭିଜନ ଗ୍ରେଡ଼୍ରେ ବି ଆପଣ ପକାଇ ପାରିବେ, ଓମେନ୍ଙ୍କ ପାଇଁ 13ଟି ଅଛି। SCBC କଥା ଛାଡ଼ି ଦିଅନ୍ତୁ, ST ଆଉ SC reservation ଛାଡ଼ି ଦିଅନ୍ତୁ, 13ଟି ଆପଣ ୟୁଆର୍ରେ ପକାନ୍ତୁ, ଠିକ୍ ଅଛି। ସିଟି ଫରେଷ୍ଟ ଡିଭିଜନ ଯେଉଁ ଗ୍ରେଡ୍ ରହିଲା, ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଭଲ ଭାବରେ ଜାଣି ନିଅନ୍ତୁ, ଏଠି ଯେଉଁ ଭୁବନେଶ୍ୱରର ଏଇଟା ଓମେନ୍ ମାନଙ୍କ ପାଇଁ ନଅଟା ଅଛି, ଚନ୍ଦକା ୱାଇଲ୍ଡ ଲାଇଫ୍ରେ ପାଞ୍ଚଟା ଅଛି। ମେଲ୍ କ୍ୟାଣ୍ଡିଡେଟ୍ ତ ଦେଖନ୍ତୁ, ଯେଉଁମାନଙ୍କର ମୁଁ କହିଦେଉଛି, ଯେଉଁଠି ତିନି ଚାରିଟା ପୋଷ୍ଟ ୟା 10 ତଳକୁ ଅଛି, ଯଦି ଆପଣଙ୍କର NCC, sports ଏଇଗୁଡ଼ିକ ଅଛି, ଦେନ୍ ଆପଣ ସେଠି ଆପ୍ଲାଏ କରନ୍ତୁ, ନହେଲେ ତ ଖାଲିଟାରେ ହିଁ ଆପଣ ସେଠି ଆପ୍ଲାଏ କରନ୍ତୁନି। ଏଠି ଏ ୱାଇଲ୍ଡ ଲାଇଫ୍ ହେଇଗଲା, ପୁରୀ ହେଇଗଲା। କିନ୍ତୁ ଏଠି ଯଦି ଆପଣ ଦେଖିବେ, କଳାହାଣ୍ଡି ନର୍ଥ ଡିଭିଜନରେ ଓମେନ୍ କ୍ୟାଣ୍ଡିଡେଟ୍ ଆପଣ ପକାଇ ପାରନ୍ତି, 800ଟା ଭ୍ୟାକେନ୍ସି ରହୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଏଇଟା ହିଁ ଗୋଟେ କଳାହାଣ୍ଡି ଡିଭିଜନ ଗ୍ରେଡ଼୍ ଭଲ ହେବ, କାହିଁକି କେବଳ ଏଇଟା ଓମେନ୍ ମାନଙ୍କ ପାଇଁ ହିଁ ଅଛି, ମେଲ୍ କ୍ୟାଣ୍ଡିଡେଟ୍ କଳାହାଣ୍ଡିରେ ନାହିଁ ଟୋଟାଲ୍, ଠିକ୍ ଅଛି। ବଲାଙ୍ଗୀର ଡିଭିଜନ ଗ୍ରେଡ଼୍ଟା ବି କେବଳ ବଏଜ୍ମାନଙ୍କ ପାଇଁ, ଯେଉଁମାନେ ସ୍ପୋର୍ଟସ୍ ପିଲା। ବଲାଙ୍ଗୀରରେ ପ୍ରାୟତଃ ସ୍ପୋର୍ଟସ୍ ପିଲା ଅଛନ୍ତି, ତ ସେଠି ଆପଣ ପକାଇ ପାରନ୍ତି ସ୍ପୋର୍ଟସ୍ ପିଲାଙ୍କ ଭିତରେ। ସେମିତି ଆପଣ ଏଇଟା ଯେଉଁ ଖରିଆର ଯେଉଁ ଡିଭିଜନ ଗ୍ରେଡ଼୍ ଅଛି, 11ଟା ଓମେନ୍ ମାନଙ୍କ ପାଇଁ, ଏଇଟା ବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏଇ ପେଜ୍ରେ ଟୋଟାଲ୍ ଯଦି ଦେଖିବେ, ଦେଖନ୍ତୁ, ବଏଜ୍ମାନଙ୍କ ପାଇଁ କେଉଁଝର ଡିଭିଜନ ଗ୍ରେଡ଼୍ଟା, ଓକେ, କେଉଁଝରଟା ହିଁ ବଢ଼ିଆ ଅଛି, ଆପଣ ଯଦି ଏଠାରେ ଆପ୍ଲାଏ କରିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିଲେ ବଏଜ୍ ମାନେ ଆପଣ ଢେଙ୍କାନାଳରେ ହିଁ ସବୁଠୁ ଅଧିକ ଅଛି, 19ଟା। ତାପରେ ଆପଣ ଦେଖନ୍ତୁ, କେଉଁଝର ଡିଭିଜନ ଗ୍ରେଡ଼୍ ହେଇଗଲା। ତାପରେ ଆମର ଏଠି ଯେଉଁ ଆପଣଙ୍କର ଅଛି କୋରାପୁଟ ଡିଭିଜନ ଗ୍ରେଡ଼୍, ଏଥିରେ ଟିକେ ଅଧିକ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିଲେ, ସବୁଠୁ ଢେଙ୍କାନାଳରେ ହିଁ ସବୁଠୁ ଅଧିକ ଅଛି। ଆଉ ଏପଟେ ସୁନ୍ଦରଗଡ଼ ଡିଭିଜନ ଗ୍ରେଡ଼୍ରେ ବି ଓମେନ୍ ମାନଙ୍କ ପାଇଁ ଅଧିକ ଅଛି। ଆଉ ବଣେଇ ଡିଭିଜନ ଗ୍ରେଡ଼୍, ଓକେ, 12ଟି ଅଛି। ତ ଏଇଗୁଡ଼ିକ ହିଁ ଆପଣ ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେଉଁ ଜାଗାରେ ଆପଣ ପକାଇବେ। ତ ମୁଁ ହିଁ ଆପଣଙ୍କୁ କହିଦେଉଛି, ସେଇ ଅନୁସାରେ ହିଁ ପକାନ୍ତୁ। ଆଉ ଯେଉଁଟା Deputy Director Similipal Tiger Reserve Division 14। ଦେଖନ୍ତୁ, ଏଇ ଯେଉଁ ଜାଗା ଗୁଡ଼ିକର ଯେଉଁ ପାଖ ଆଖ ଲୋକ ହିଁ ପକାନ୍ତୁ, ମାନେ ଶିମିଳିପାଳର ପାଖାପାଖି ଯେଉଁ ଜିଲ୍ଲାର ପିଲା ଯଦି ଅଛନ୍ତି, ଆପଣ ସେଠି ପକାନ୍ତୁ, କାହିଁକିନା ଆପଣଙ୍କୁ ଯିବା ଆସିବା ପାଇଁ ସୁବିଧା ହେବ ଏବଂ ଆପଣଙ୍କୁ କମ୍ପିଟିସନ୍ ବି ସେଇ ଟାଇପ୍ର ମିଳିବ। ଦେଖନ୍ତୁ, କମ୍ପିଟିସନ୍ ତ ଟଫ୍ ହେବାର ଅଛି, କାହିଁକିନା ଯେହେତୁ ଡିଭିଜନ୍ ୱାଇଜ୍ ଇଏ ବାହାରିଛି, ଠିକ୍ ଅଛି, ତ ଡିଭିଜନ୍ ୱାଇଜ୍ ହିଁ ଯିବ। ଦେଖନ୍ତୁ, ଯେତେ ବି ଆପଣଙ୍କର ଗୋଟେ ପୋଷ୍ଟ ବି ବାହାରୁ ୟା 10ଟା ପୋଷ୍ଟ ବି ବାହାରୁ, ଆପଣଙ୍କ ପାଇଁ ଗୋଟେ କଥା ମୁଁ କ୍ଲିଅର୍ କରିଦେଉଛି। ଆପଣ ଟୋଟାଲ୍ ଆପଣଙ୍କର 30 ମାର୍କ ରହୁଛି ଫିଜିକାଲ୍, ଏଥିରୁ ଯଦି ଆପଣ 25 ରଖୁଛନ୍ତି, ଠିକ୍ ଅଛି, ଏକ୍ସଟ୍ରା ମାର୍କ 5 ମାର୍କ ଆପଣଙ୍କୁ ନ ମିଳୁ, ଠିକ୍ ଅଛି। ଆଉ ରହିଲା ଆପଣଙ୍କର କ'ଣ 50 ମାର୍କର total written. Important one friends, ଭଲ ଭାବରେ ଜାଣି ନିଅନ୍ତୁ, 50ରୁ ଯଦି ଆପଣ 40+ ରଖୁଛନ୍ତି, ଠିକ୍ ଅଛି, ଆପଣଙ୍କର ଇଏ ହେଇଗଲା 5, ଇଏ 70, ଓକେ, ସରି, 60। ତ ଆପଣଙ୍କର ହେଇଗଲା କେତେ ଟୋଟାଲ୍? 65+ ଆପଣଙ୍କୁ ରଖିବାକୁ ପଡ଼ିବ, ପ୍ଲସ୍ ଆପଣଙ୍କର ଏକ୍ସଟ୍ରା ମାର୍କରେ ଯେମିତି ଆପଣଙ୍କୁ 70+ ସ୍କୋର୍ କରିଦେବେ ଯଦି, ଦେନ୍ ଆପଣଙ୍କୁ କେହି ବି କାଟିପାରିବେନି। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଭଲ ଭାବରେ ଜାଣି ରଖନ୍ତୁ, 30ରୁ ଆପଣ 25+ ଫିଜିକାଲରେ ରଖନ୍ତୁ ଏବଂ ଆପଣ 50ରୁ 40, ଓକେ, ଯେଉଁଟାକି ଆପଣଙ୍କୁ ରିଟିନ୍ରେ ରଖିବାକୁ ହିଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ 65 ଯେଉଁଟା ରହିଲା ଆପଣ ମେରିଟ୍ରେ, ଏବଂ ଆପଣ କିଛି ଯଦି ବୋନସ୍ ମାର୍କ ଥାଏ, ଯେମିତି ହାଇଟ୍ରେ ଆପଣଙ୍କୁ ଯଦି କିଛି ମାର୍କ ମିଳିଗଲା, ତ ସେଇଟା ହେଇଗଲା ଟୋଟାଲ୍ କେତେ? ଆପଣ 70+ ହିଁ ଟାର୍ଗେଟ୍ ରଖନ୍ତୁ। ଯଦି ବି ଆପଣ 25 ତଳକୁ ରଖିଲେ, ତ ଚେଷ୍ଟା କରିବେ, ଦେଖନ୍ତୁ, 40ଟା ହିଁ ଗୋଟେ ମିନିମମ୍ ମୁଁ କହୁଛି, କାହିଁକିନା ଆପଣ 50ରୁ ତ 50 ରିଟିନ୍ରେ ରଖିପାରିବେନି। ତ ସେଇ ଅନୁସାରେ ଆପଣ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ନାଁକୁ 806ଟା ବାହାରିଛି, କିନ୍ତୁ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯଦି ଆପଣ ଦେଖିଲେ, ଟୋଟାଲ୍ ଯେଉଁ UR ମାନଙ୍କ ପାଇଁ 259ଟା, ଓମେନ୍ ମାନଙ୍କ ପାଇଁ 313ଟି, ଯଦି ଆମେ ଦେଖିବା ଏସ୍ସିଙ୍କର 60ଟି ଏବଂ ଯଦି ଓମେନ୍ଙ୍କର ଦେଖିବା 83ଟି, ଦେନ୍ ST କ୍ୟାଣ୍ଡିଡେଟ୍ଙ୍କର 55, ଇଏ 36। ତ ସବୁ ଡିଭାଇଡ଼ ହେଇଯାଇଛି। ଟୋଟାଲ୍ 259ଟା ପୋଷ୍ଟ ରହିଲା ଯେଉଁ ବଏଜ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ 313ଟା ରହିଲା ଓମେନ୍ କ୍ୟାଣ୍ଡିଡେଟ୍, ଯେଉଁଟା ଅନରିଜର୍ଭ। ଅନରିଜର୍ଭରେ ଆପଣଙ୍କର SC STରେ ଭ୍ୟାକେନ୍ସି ଥାଉ ୟା ନଥାଉ, ଆପଣ ଆପ୍ଲାଏ କରିପାରିବେ।
ଏକ୍ଜାମ୍ ଆପଣ ଯେଉଁ ଜାଗାରେ ପକାଇବେ, ସେଇଠାରେ ହିଁ ହେବ। ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଡିଭିଜନରେ ଚାହିଁଲେ ସେଇ ଡିଭିଜନରେ ବି ଆପ୍ଲାଏ କରିପାରିବେ। ତ ବାସ୍, ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଆପଣ ନିଶ୍ଚିନ୍ତ ଭାବରେ ହୋପଫୁଲି ମୁଁ ଆପଣଙ୍କୁ ଯେଉଁ ଯେଉଁ ସେଣ୍ଟର ଗୁଡ଼ିକ କହିଲି, ସେଇ ସେଣ୍ଟରରେ ହିଁ ଆପଣ ଆପ୍ଲାଏ କରନ୍ତୁ, ଯାହାକୁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।